ବିପଦ ପାଲଟିଛି 326 ନମ୍ବର ଜାତୀୟ ରାଜପଥ। ବାରମ୍ବାର ଘଟୁଛି ଦୁର୍ଘଟଣା, ଚାଲିଯାଉଛି ଜୀବନ। କୋରାପୁଟରୁ ଜୟପୁର ଯାଉଥିବା 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପୁରା ରାସ୍ତା ଖାଲ ଖମାରେ ଭର୍ତ୍ତି। ଅନେକ ସମୟରେ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ଜାତୀୟ ରାଜପଥ ବିଭାଗର ନଜର ପଡ଼ୁନଥିବା ଅଭିଯୋଗ ହୋଇଛି।
ପ୍ରତିବର୍ଷ ରିପେୟାର ପାଇଁ ବୋଲି ପଇସା ଆସୁଛି, ପ୍ରତିବର୍ଷ ରିପେୟାର ହେଉଛି, କିନ୍ତୁ ରାସ୍ତା ପୁଣି ଥରେ ଖରାପ ହେଇଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଗାଡ଼ି ଗୁଡ଼ିକ ସବୁ ବିଭିନ୍ନ ପ୍ରକାର 15 ଟନ୍, 20 ଟନ୍ର ଗାଡ଼ି ବି ଉପରେ ଯାଉଛି, କିନ୍ତୁ ରାସ୍ତା ନିର୍ମାଣ ହେଉଛି 5-6 ଟନ୍ର ଗାଡ଼ି ପାଇଁ, ଯେଉଁଥିପାଇଁ କି ରାସ୍ତା ସେଇଟା ଭାରସାମ୍ୟ ରକ୍ଷା କରିପାରୁନାହିଁ। ତଥା ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ପଥର ଏବଂ ମାଟି ଅତଡ଼ା ମଧ୍ୟ ମଝି ମଝିରେ ଘାଟିରେ ଏଇ କିଛି ଦିନ ହେବ ଖସୁଛି।
ଯେଉଁମାନେ କ୍ୱାଲିଟି କ୍ୱାଣ୍ଟିଟି ହିସାବରେ ଜାତୀୟ ରାଜପଥକୁ ବନାଇବା କଥା, ସେଇ ହିସାବରେ ପଇସା ଆସୁଛି, ସେ କ୍ୱାଲିଟିରେ ତାକୁ ବନାଉନାହାନ୍ତି, ଯାହାଫଳରେ ଆମର ଯାତାୟାତରେ ଖାଲ କମା ହେଇକି ବର୍ଷା ଦିନ ଆସିଲେ ଅନେକ ଗାଡ଼ି ମାନେ ଦୁର୍ଘଟଣାଗ୍ରସ୍ତ ହେଇକି ଘାଟି ରାସ୍ତାରେ ଧନଜୀବନ କ୍ଷୟକ୍ଷତି ହେଉଛି।
ରାସ୍ତାରେ ପ୍ରତିଦିନ ଶହ ଶହ ଭାରିଯାନ, ବାଇକ୍ ଚଳପ୍ରଚଳ କରୁଛି। ରାସ୍ତାର ଦୁରବସ୍ଥାକୁ ନେଇ ନିକଟରେ ବସିଥିବା ଜିଲ୍ଲା ପରିଷଦ ବୈଠକରେ ସମସ୍ତ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ତୁରନ୍ତ ମରାମତି କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ।
ଯେଉଁ ରେଞ୍ଜରେ କାମ ହେବା କଥା, ସେ ରେଞ୍ଜରେ କାମ ହେଇପାରୁନାହିଁ। ଏଇଟାରେ ବୋଧେ କଣ୍ଟ୍ରାକ୍ଟରମାନଙ୍କର ଆଉ ପ୍ରଶାସନର ମଧୁଚନ୍ଦ୍ରିକାର ଖେଳ ଚାଲିଛି। ଏଇଟା ଲୋକ ତ ବହୁତ ପେଶି ହେଉଛନ୍ତି, ଯାହାଫଳରେ ଲୋକ କାନ୍ଦିବା ଆରମ୍ଭ କରିଦେଉଛନ୍ତି। ଯିବା ଆସିବା ହେଉଛି ଅସୁବିଧା ହେଉଛି, ଟ୍ରେନରେ ଯିବାକୁ ଲୋକ ହଇରାଣ ହେଉଛନ୍ତି, ଅଟୋ ଗୁଡ଼ାକ ଯାଇପାରୁନାହିଁ। ଆଉ ରାସ୍ତା ପ୍ରତ୍ୟେକ ବର୍ଷ ଏ ଘଟଣା ଘଟୁଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ SCNH Jaipur ଡିଭିଜନକୁ କଥା ହେଇଥିଲି। ସେମାନେ ତାଙ୍କର ଯେହେତୁ ପ୍ରୋଗ୍ରାମ୍ ଅଛି ଆଗକୁ ଆମର, ସେଥିପାଇଁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଯାହା କରିବାର ଅଛି ଜଲ୍ଦି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ବି ଏକ୍ସପିରିଏନ୍ସ ଦେଇଛନ୍ତି, ସେ ଜଲ୍ଦି ରିପେୟାର, ଯେହେତୁ ଟେଣ୍ଡର ଡକା ହେଇନି, ସେ କାମଟା ଚାଲିଛି, ଟେଣ୍ଡର ପ୍ରୋସେସ୍ରେ ଅଛି, ତ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ସେମାନେ ରିପେୟାର ମେଣ୍ଟେନାନ୍ସ ଜଲ୍ଦି ଯଥାଶୀଘ୍ର କରିବାକୁ ଯାଉଛନ୍ତି।
କୋରାପୁଟରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ବି ଜାତୀୟ ରାଜପଥ ବିଭାଗର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।